ଖଡ଼ିଆଳ ପୁଲିସକୁ ମିଳିଛି ବଡ଼ ସଫଳତା। ଏକ ଚୋରି ମାମଲାରେ ଚାରିଜଣ ଚୋରଙ୍କୁ ଗିରଫ କରି ସେମାନଙ୍କଠାରୁ ନଗଦ ଅର୍ଥରାଶି ସହ ଅନେକ ପ୍ରକାର ଜିନିଷ ଜବତ ହୋଇଛି। ଗତ 15 ତାରିଖ ରାତିରେ ଖଡ଼ିଆଳ ସହର 11 ନମ୍ବର ୱାର୍ଡ ପୁଟୁପଡ଼ାର ପ୍ରବୀଣ ଅଗ୍ରୱାଲଙ୍କ ସପରିବାର ଶିବରାତ୍ରି ପାଳନ ପାଇଁ ବାହାରକୁ ଯାଇଥିବା ବେଳେ ଘରେ ଚୋରି ହୋଇଥିଲା। ଏନେଇ 16 ତାରିଖ ଦିନ ସେ ଖଡ଼ିଆଳ ପୋଲିସରେ ଲିଖିତ ଅଭିଯୋଗ କରିଥିଲେ। ନୂଆପଡ଼ା ଏସ୍ପିଙ୍କ ନିର୍ଦ୍ଦେଶ ଅନୁସାରେ ତିନୋଟି ଟିମ୍ ଗଠନ କରାଯାଇ ଏହାର ତଦନ୍ତ କରାଯାଇଥିଲା ଓ ଖଡ଼ିଆଳ ଥାନା ଅନ୍ତର୍ଗତ ଅଞ୍ଚଳପୁର ଗାଁର ଚାରିଜଣ ଚୋରଙ୍କୁ ଗିରଫ କରାଯାଇଥିଲା। ସେମାନଙ୍କଠାରୁ ନଗଦ 37,40,120 ଟଙ୍କା, 10 ଲକ୍ଷ ଟଙ୍କା ମୂଲ୍ୟର ରୂପା, 7 ଲକ୍ଷ ଟଙ୍କା ମୂଲ୍ୟର ସୁନା, 4ଟି ମୋବାଇଲ ଓ 2ଟି ବାଇକ୍ ଜବତ ହୋଇଥିଲା। ଏହା ସହ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଖଡ଼ିଆଳ ଏସ୍ଡିପିଓ ଉପେନ୍ଦ୍ର ପ୍ରଧାନ।
ଆମର ଖଡ଼ିଆର ନିବାସୀ ଆମର ପ୍ରବୀଣ ଅଗ୍ରୱାଲ ନାମକ ଜଣେ ବ୍ୟକ୍ତି, ସେ ଆସିକି ଥାନାରେ ଗୋଟେ ରିପୋର୍ଟ ଦେଲେ ଯେ 15 ତାରିଖ ରାତିରେ ଯେଉଁ ଶିବରାତ୍ରି ଯେଉଁ ହୋଇଥିଲା, ପ୍ରାୟ 8ଟା ସମୟରେ ସେ ଏବଂ ତାଙ୍କ ପରିବାରର ସମସ୍ତ ବ୍ୟକ୍ତି ସେମାନେ ଦୁଆଝରକି ତାଙ୍କର ଶିବ ମନ୍ଦିରକୁ ପୂଜା କରିବା ପାଇଁ ଯାଇଥିଲେ। ତାପରେ ଯେତେବେଳେ ସେ ଫେରିଲେ 2:30 ବେଳକେ, ଦେଖିଲେ ଯେ ତାଙ୍କର ଘରୁ କିଛି ଦେଖିଲେ ଯେ ତାଙ୍କର ଘରୁ ଗୋଟେ ଟ୍ରେଜେରୀଟି ନାହିଁ ଏବଂ ତାପରେ ଟ୍ରେଜେରୀ ନାହିଁ ଦେଖିବା ପରେ ତାପରେ ଖଟ ଫଟ ଦେଖିଲେ ତାଙ୍କର ପଇସା ପତ୍ର ଏବଂ ସୁନା ରୂପା କିଛି ଚୋରି ହେଇଛି। ସେ କନେକ୍ସନରେ ଆମର ଖଡ଼ିଆର PS case number 56 date 6/2/2026 under section 331(4) oblique 305 ବିଏନ୍ଏସ୍ରେ ଗୋଟେ କେସ୍ ରୁଜୁ ହେଲା। Under the direct supervision of SP Nuapada ଆମର ତିନିଟା ଟିମ୍ ଆମର ଫର୍ମେସନ୍ କରାହେଲା। ଆଇସି ସିନାପାଲି, ଆଇସି ବୋଡ଼େନ, ଆଇସି ଖଡ଼ିଆର ଏବଂ ତାଙ୍କ ଟିମ୍ ସମସ୍ତେ ମିଶିକରି ଗୋଟେ ଆମେ ଇନପୁଟ୍ ପାଇଲୁ ଯେ ତାଙ୍କ ଘରେ ଗୋଟେ କାମ କରୁଥିଲା ପିଲା ଗଣେଶ ଠେଲା ବୋଲିକିରି ପିଲାଟେ 7 ବର୍ଷ କାମ କଲା, 2 ବର୍ଷ ପୂର୍ବରୁ ସେ ଛାଡ଼ି ଦେଇଛେ ଏବଂ ସେ ସମୟରେ ବୁଲାବୁଲି ସେ ଏରିଆରେ କରୁଥିଲା। ସେ ବେଶୀ ଇନପୁଟ୍ ପାଇସାରିଲା ପରେ ଆମେ ତର୍ଜମା କରିକି ଆମେ ରେଡ୍ କଲୁ ଗଣେଶକେ। ସେ କହିଲା, ଆମେ ଆଡ଼ମିଟ୍ କଲା ଯେ ଆମେ ଚାରି ଜଣ ମିଶିକିରି ଆମେ ପ୍ଲାନିଂ କରିଥିଲୁ ଏବଂ ଆମେ ସେଟା ଚୋରି ଆମେ କରିଛୁ। ପ୍ରାୟ ତାଙ୍କଠୁ ଆମେ ତାକୁ ପଚରାଲା ପରେ ଆଉ ତିନି ଜଣ ଆମେ ଧରା ହେଲା। ଆମର ହେଲା ଚୂଡ଼ାମଣି କାଣ୍ଡ, ଆମର ଭୁଲେଶ୍ୱର ଠେଲା ଏବଂ ହେମନ୍ତ କଟାକି ଆମେ ତାଙ୍କୁ ଏପ୍ରିହେଣ୍ଡ କଲୁ ଏବଂ ତାଙ୍କଠାରୁ ଆମେ ପ୍ରାୟ 37,40,120 ଟଙ୍କା ଏବଂ ଆପ୍ରୋକ୍ସିମେଟଲି ଆମର ସିଲଭର ବି ଆମର 5 କେଜି ଉପରେ ଅଛି, ଆବାଉଟ୍ 10 ଲାକ୍ସ ହେବ ଏବଂ ସୁନା ବି ଆମର ପ୍ରାୟ 50 ଗ୍ରାମ ହେବ, 7 ଲକ୍ଷ ଟଙ୍କା ହେବ। ଯେଉଁ ଚାରିଟା ତାଙ୍କର ଯେଉଁ ମୋବାଇଲ ବ୍ୟବହାର କରୁଛନ୍ତି, ସେ ମୋବାଇଲ ଆମର ସିଜ୍ କରାଯାଇଛି ଏବଂ ଯେଉଁ ଟୁ ହ୍ୱିଲର ସେମାନେ ବ୍ୟବହାର କରୁଥିଲେ, ସେ ଟୁ ହ୍ୱିଲର ବି ଜବତ କରାଯାଇଛି। ତାଙ୍କର ଯେଉଁ ଆଇରନ୍ ଚେଷ୍ଟ ବି ଯେନ୍ ଚୋରି ହେଇଥିଲା, ଟ୍ରେଜେରୀଟା, ଟ୍ରେଜେରୀ ବି ଆମର ରିକଭରି କରାଯାଇଛି। ଆଜି ଆମେ ସେ ଚାରି ଜଣଙ୍କୁ ଆମେ ଆରେଷ୍ଟ କରିକରି ତାଙ୍କୁ ଆମେ ଆଜି କୋର୍ଟକେ ଆମେ ଚାଲାଣ କରୁଛୁ। ଯେତିକି ଏମାନେ ପ୍ରାୟ ଚୋରି ହେଇଥିଲା ଆମର ଯେଉଁ ପ୍ରବୀଣ ବାବୁଙ୍କ, ଅଲରେଡ଼ି ଆମେ 100% ଆମେ ୱିଦିନ୍ 24 ଆୱାର ଆମ ଏସ୍ପିଙ୍କ ଇନଷ୍ଟ୍ରକ୍ସନରେ ଆମେ ଯେଉଁ ଫର୍ମ କରାହେଇଥିଲା ଏବଂ ଡାଇରେକ୍ଟ ସୁପରଭିଜନ ଆମ ଏସ୍ପି ସାର୍ ଏବଂ ଆମ ଏଡ଼ିସନାଲ୍ ଏସ୍ପି ସାର୍ଙ୍କ ସୁପରଭିଜନରେ ଆମେ ସମସ୍ତଙ୍କୁ ଆମେ ରେଡ୍ କରିକିରି ଆମେ ଧରିଲୁ ଏବଂ ପ୍ରପର ଟୋଟାଲ ପ୍ରପର୍ଟି ଆମେ ଅଲରେଡ଼ି ରିକଭରି କରି ତାଙ୍କୁ ଆଜି ଆମେ କୋର୍ଟ ଚାଲାଣ କରୁଛୁ।
ପୁରା ପରିବାର ଆଉ ଇଏ ଚୋରିଟା ହେଲା ଘର ପଛ ବ୍ୟାକ୍ ଆମ ପଛରୁ। ଆଉ 15 ତାରିଖ ରାତିର କଥା। ଆଉ 16 ତାରିଖ ଦିନ ମୁଁ ସକାଳେ ଏଫଆଇଆର୍ ଦେଲୁ ଆମେ। ଆଉ ମୋତେ ବହୁତ ଦୁଃଖ ସାଙ୍ଗରେ ଖୁସିରେ କହୁଛି ଯେ ଖରିଆର ପୁଲିସର ବହୁତ ସହଯୋଗ ରହିଲା, ସାଙ୍ଗରେ SP sir Nuapada and entire team ଆଉ ଖରିଆର SDPO sir, IIC sir, Boden IIC, Sinapali IIC ସମସ୍ତଙ୍କର ସହଯୋଗରେ ଏତେ କମ୍ ସମୟରେ ଚୋରମାନେ ବି ଧରା ପଡ଼ିଲେ, ଏଜ୍ ୱେଲ୍ ଏଜ୍ ରିକଭରି ବି ହେଇଗଲା। ଆଉ ବହୁତ ଗର୍ବର କଥା। ପୁଲିସକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି।
ଖଡ଼ିଆଳରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।